ପଇଠ ହେଲା ପରେ ଭୁବନେଶ୍ୱର ସହରରେ ସେ ଫାଇଲ କ୍ଲିୟର ହେଇଥାଏ। ଏବଂ ଯେତେବେଳେ ଆମେ ଏ ସୁଶୀଲ ଅଗ୍ରୱାଲ ପଛରେ ପଡ଼ିଲୁ, ଆମେ ଦେଖିଲୁ ଯେ ସେ କଟକ, ଅନୁଗୁଳ ଏବଂ କୋଷ୍ଟାଲ ଏରିଆର ବିଭିନ୍ନ ଜିଲ୍ଲାରେ ସେଭଳି ଏକ ବିରାଟ ବଡ଼ ରାକେଟ ଚଲେଇଛନ୍ତି। ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ଆମେ ଯେତେବେଳେ ସମସ୍ତ ତଥ୍ୟ ସଂଗ୍ରହ କଲୁ, ଏ ବ୍ୟକ୍ତି ବିଶେଷ ଯିଏକି ଜଣେ ସରକାରୀ ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସରକାରଙ୍କର ଏଜେଣ୍ଟ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଏଜେଣ୍ଟ। ଯେଉଁ ଲୋକ 2010 ପୂର୍ବରୁ ତା ପାଖରେ କିଛି ମଧ୍ୟ ନଥିଲା, ବର୍ତ୍ତମାନ ସେ ଅନୁଗୁଳ ଜିଲ୍ଲାର ପାଖାପାଖି 700 ଏକର ଜମିର ମାଲିକ। ଯିଏ ଲେବର କିଟ୍ କିଣାରେ ସମ୍ପୃକ୍ତ ଥିଲା, ଯେ ସାରା ଓଡ଼ିଶାରେ ଲେବର କିଟ୍ ସପ୍ଲାଏ କରିଛି, ସେ 700 ଏକର ଜମିର ମାଲିକ। ମୁଁ ଖାଲି ଗୋଟିଏ ତଥ୍ୟ ଦେବାକୁ ଚାହୁଁଛି ଯେ ଅନୁଗୁଳ ଜିଲ୍ଲାର ଜମି ବୋଧେ ଭୁବନେଶ୍ୱର ଏବଂ କଟକର ଜମିଠାରୁ ମଧ୍ୟ ଅଧିକା ମୂଲ୍ୟବାନ, କାରଣ 38 ଗୋଟି କୋଲ୍ ମାଇନ୍ ସେଠି ହେବାକୁ ଯାଉଛି। ଆସନ୍ତା ମାସର 11 18 ତାରିଖ ଭିତରେ ସମସ୍ତ କୋଲ୍ ମାଇନ୍ ସେଠି ଅକ୍ସନ ହେବ। ଏବଂ ଅନୁଗୁଳ ଜିଲ୍ଲା ଯେହେତୁ ଖଣି ଅଞ୍ଚଳ ଅଛି, ସେଠି କୋଇଲା, ଭାରତବର୍ଷର ପ୍ରାୟ ସମସ୍ତ କୋଇଲା ଖଣି ସେଠାରେ ଭର୍ତ୍ତି ହେଇଛି। ସେଠାକାର ଜମି ଆକାଶ ଛୁଆଁ ଦର, ସାଧାରଣ ଲୋକ ସେଠି ଛୁଇଁ ମଧ୍ୟ ପାରିବେ ନାହିଁ। କିନ୍ତୁ ଜଣେ ଲୋକ 700 ଏକର ପାଖାପାଖି ଜମି ସେଠାରେ କିଣିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ 700 ଏକର ଜମି ଜଣଙ୍କ ନାଁରେ କେମିତି ଗଲା? ତାଙ୍କ ପରିବାର ନାଁରେ, ସିଏ, ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ପୁତୁରା, ତାଙ୍କ ବୋହୂ ସମସ୍ତଙ୍କ ନାଁକୁ ଯାଇଛି। ଏବଂ ଆପଣମାନେ ଚକିତ ହେବେ ଯେ ସରକାର ଏଠି କରୁଛି କ'ଣ। ଏଠି ରେଭିନ୍ୟୁ ମିନିଷ୍ଟର ଜଣେ ଆଦିବାସୀ ଲୋକ ଅଛନ୍ତି, ସୁଦାମ ମାରାଣ୍ଡି ମହାଶୟ। ଏଠି ଆଦିବାସୀ ଏବଂ ଦଳିତ ମାନଙ୍କର ଜମି, ଯୋଉ ଜମିକୁ କି ସମ୍ବିଧାନ ଏବଂ ସମ୍ବିଧାନର ସ୍ୱତନ୍ତ୍ର ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ ଯାହାକୁ ପ୍ରୋଟେକ୍ଟ କରିଥାଏ ସେ ଲ୍ୟାଣ୍ଡକୁ, ଓଡ଼ିଶାର ଓଆରଏଲ୍ ଆକ୍ଟ ଅନୁସାରେ କୌଣସି ଅନୁସୂଚିତ ଜାତି ଏବଂ ଜନଜାତିର ଜମିକୁ କେହି ମଧ୍ୟ କିଣିପାରିବେ ନାହିଁ। ବହୁତ କଷ୍ଟ କିଣିବାକୁ ହେଲେ। କିଣିବାକୁ ପାଇଁ ଗୋଟିଏ ହିଁ ପ୍ରାବଧାନ ଅଛି, ଯଦି ସେ ପରିବାରର କେହି ମଧ୍ୟ ଦୁରାରୋଗ୍ୟରେ ପୀଡ଼ିତ ଥିବେ ଏବଂ ମେଡିକାଲ ସାର୍ଟିଫିକେଟ ଦେବ ଯେ ଇଏ ଦୁରାରୋଗ୍ୟରେ ପୀଡ଼ିତ ଅଛି ଏବଂ ୟାଙ୍କ ପାଇଁ ବହୁତ ଟଙ୍କା ଦରକାର ଅଛି ଏ ରୋଗକୁ ଠିକ କରିବା ପାଇଁ, ତେବେ ଯାଇକି ସେ ଜମି ଟ୍ରାନ୍ସଫର ହେଇପାରିବ। କିନ୍ତୁ ଅନୁଗୁଳ ଜିଲ୍ଲାରେ 2010 ମସିହାରୁ 2020 ମସିହା ଭିତରେ ସେଠାକାର ଆଦିବାସୀ ଏବଂ ଦଳିତ ମାନଙ୍କର ସମସ୍ତ ଜମିକୁ ଏ ପରିବାର ନାଁରେ ଟ୍ରାନ୍ସଫର କରିଦିଆଯାଇଛି। ଆଶ୍ଚର୍ଯ୍ୟ ହେଇଛି। ମୁଁ ସମସ୍ତ ତଥ୍ୟ ଆପଣମାନଙ୍କ ନିକଟ ଆଜି ରଖିବାକୁ ଚାହୁଁଛି ଯେ କିପରି ଭାବରେ ଦଳିତ ଏବଂ ଆଦିବାସୀମାନଙ୍କର ଜମି ଅଗ୍ରୱାଲ ପରିବାର ନାଁରେ ସମସ୍ତ ଜମିକୁ ଟ୍ରାନ୍ସଫର କରିଦିଆଗଲା। ଛଅ ଛଅଟି ସବ୍ କଲେକ୍ଟର ନିଆଁ ଗିଳିକି ଦସ୍ତଖତ କରିଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କିପରି ଭାବରେ ସେମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି। ଏବଂ ସେତେବେଳର କଲେକ୍ଟରମାନଙ୍କର ମଧ୍ୟ ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ଜିଲ୍ଲାର ଆଦିବାସୀ ଏବଂ ଦଳିତ ଏବଂ ଜେନେରାଲ କାଷ୍ଟ ଜମି ମଧ୍ୟ ଶହ ଶହ ଏକର ଜଣଙ୍କ ନାଁରେ ଟ୍ରାନ୍ସଫର କରାଯାଉଛି, କିନ୍ତୁ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। କୌଣସି ଟ୍ରାନ୍ସଫର କେସ୍ର, ଜମି ମାଲିକାନା କେସ୍କୁ ଟ୍ରାନ୍ସଫର କରିବା ପାଇଁ, ଜମିକୁ ଟ୍ରାନ୍ସଫର କରିବା ପାଇଁ ଯେତେ ସବୁ ଆପ୍ଲିକେସନ ଦିଆଯାଇଛି 10 ବର୍ଷ ମଧ୍ୟରେ, ଆପଣ ଜାଣି ରଖିଥିବେ ଯେ ଗୋଟିଏ ମଧ୍ୟ କେସ୍କୁ ଡିନାଇ କରାଯାଇ ନାହିଁ ବା ଡିସଆଲାଉ କରାଯାଇ ନାହିଁ। ତତ୍ ସଙ୍ଗେ ସଙ୍ଗେ 10ରୁ 12 ଜଣଙ୍କ ନାଁରେ ସମସ୍ତ ଜମିକୁ ଟ୍ରାନ୍ସଫର କରିକି ପରବର୍ତ୍ତୀ ସମୟରେ ସେ ଜମିକୁ ଗୋଟେ ପରିବାର ନାଁରେ ଟ୍ରାନ୍ସଫର କରାଯାଉଛି। ଏବଂ ତ ସବୁଠୁ ବଡ଼ ତଥ୍ୟ ହେଲା, ଆପଣଙ୍କୁ ଏନେକ୍ସର 1ରେ ଦିଅ ସବୁ ଯାକ କାଗଜ। ଏନେକ୍ସର 1ରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏନେକ୍ସର 1ରେ ଆମର ଅଛି ଯେ ପେପ୍ଟିକ୍ ଅଲସର ଏବଂ ଜଏଣ୍ଟ ପେନ୍ର, SCB ମେଡିକାଲରୁ ପେପ୍ଟିକ୍ ଅଲସର ଏବଂ ଜଏଣ୍ଟ ପେନ୍ ପାଇଁ ଯେଉଁ ମେଡିକାଲ ସାର୍ଟିଫିକେଟ୍ ଅଛି, ତାକୁ ଆଧାର କରିକି ଲକ୍ଷ ଲକ୍ଷ ଟଙ୍କାର ଜମିକୁ ଟ୍ରାନ୍ସଫର କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଚନ୍ଦନ ନର୍ସିଂ ହୋମ୍, ଯିଏକି ଅନୁଗୁଳର ସେମିଳିପଡ଼ାର ଗୋଟେ ଛୋଟିଆ ନର୍ସିଂ ହୋମ୍, ଯିଏ ସାର୍ଟିଫାଇଡ୍ କରୁଛି ଯେ ୟାଙ୍କୁ କ୍ୟାନ୍ସର ଗଲ୍ ବ୍ଲାଡର ହେଇଛି ବୋଲି, ଯୋଉ ବଡ଼ ବଡ଼ ମେଡିକାଲ କଲେଜ ସାର୍ଟିଫାଇ କରିଥାଏ, ଗୋଟେ ଛୋଟିଆ ଚନ୍ଦନ ନର୍ସିଂ ହୋମ୍ର ସାର୍ଟିଫାଇ କରିକି ସେ ସମସ୍ତ ଜମିକୁ ଟ୍ରାନ୍ସଫର କରିଦିଆଯାଇଛି। ତ ଆମର ଏଠି କହିବା କଥା ହେଲା ଯେ ସରକାରର ଭୂମିକା ଏଠି ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ପରିବାର ନାଁରେ ଗୋଟିଏ ଜିଲ୍ଲାର ପାଖାପାଖି 700 ଏକର ଜମି ଏବଂ ତାର ମୂଲ୍ୟ, ଆମେ ତାର ସମସ୍ତ ମୂଲ୍ୟ ମଧ୍ୟ କାଢ଼ିଛୁ, ପାଖାପାଖି 350 କୋଟି ଟଙ୍କାର ଜମି ହେବ। ପାଖାପାଖି 350 କୋଟି ଟଙ୍କାର ଜମି ଗୋଟିଏ ପରିବାର ନାଁ ହାତରେ ଟେକି ଦିଆଯାଇଛି।
ଯିଏକି ସମ୍ପୂର୍ଣ୍ଣ ଭାବରେ ଲେବର କିଟ୍ କିଣା ଏବଂ ଅନ୍ୟାନ୍ୟ ସରକାରୀ ସାମଗ୍ରୀ କିଣାରେ ଯିଏକି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏଠି ଭୂମିକା ଆସୁଛି ଦୁଇ ଜଣଙ୍କର। ଜଣେ ହେଉଛନ୍ତି ଅରବିନ୍ଦ ଅଗ୍ରୱାଲ, ଯିଏକି 2010ରେ ସେଠି କଲେକ୍ଟର ଥିଲେ ଏବଂ ତାଙ୍କରି ସମ୍ପର୍କୀୟ ଭାଇ ସେ ସମସ୍ତଙ୍କୁ କନଭିନ୍ସ କରିକି ସମସ୍ତ ସବ୍ କଲେକ୍ଟର ଏବଂ କଲେକ୍ଟରମାନଙ୍କ ଉପରେ ଚାପ ପ୍ରୟୋଗ କରିକି ସମସ୍ତ ଜମିକୁ ଟ୍ରାନ୍ସଫର କରିଥିବାର ପ୍ରମାଣ ଆମ ପାଖରେ ଅଛି। ତତ୍ ସଙ୍ଗେ ସଙ୍ଗେ ମାଲକାନଗିରି କଲେକ୍ଟର ମନୀଷ ଅଗ୍ରୱାଲ, ଯାହା ପାଇଁ ସେ ଟଙ୍କା ସେ ଆଦାୟ କରୁଥିଲେ, ତାଙ୍କର ମଧ୍ୟ ସମସ୍ତ ପ୍ରକାର ପ୍ରମାଣ ଆମ ପାଖରେ ଅଛି, ଯିଏକି 9861065865 ନମ୍ବରରେ ଫୋନ କରିକି ସମସ୍ତ ଟଙ୍କା ଆଦାୟ କରିଛନ୍ତି। ବନ୍ଧୁଗଣ, ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ଚାହୁଁ ଏବଂ ପ୍ରଶ୍ନ କରିବାକୁ ଚାହୁଁ ଯେ ଏ ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟ ଏଠି କ'ଣ କରୁଛି, ନିଜ ମନ୍ତ୍ରୀ ଏଠି କ'ଣ କରୁଛନ୍ତି? ତତ୍ ସଙ୍ଗେ ସଙ୍ଗେ ଏ ଯେତେ ସବୁ ଆଦିବାସୀ ଏବଂ ଦଳିତ ଜମି ଟ୍ରାନ୍ସଫର ହେଇଛି, ସେ ଜମି ସବୁ ଇଲିଗାଲି ଟ୍ରାନ୍ସଫର କରାଯାଇଛି। ସମସ୍ତ ତଥ୍ୟ, ସମସ୍ତ କାଗଜପତ୍ର ଆପଣମାନେ ଗୋଟିଏ ଗୋଟିଏ କରି ତନଖି ନିଅନ୍ତୁ। ସମସ୍ତ କାଗଜପତ୍ର ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିପାରିବୁ ନାହିଁ, କାହିଁକି ଏ ଗୋଟେ ଦସ୍ତାବିଜର ଗୋଟେ ବଣ୍ଡଲ ହେଇଯିବ। ଏଣୁକରି ସମସ୍ତ କାଗଜପତ୍ର ଏବଂ ଦସ୍ତାବିଜ ଫଲ୍ସ ଅଛି। ଏଣୁକରି ସମସ୍ତ ରେଜିଷ୍ଟ୍ରେସନକୁ କ୍ୟାନସଲ କରାଯାଉ ଏବଂ ଯେଉଁମାନେ ଜମିର ମାଲିକ ସେମାନଙ୍କୁ ସମସ୍ତ ଜମି ଫେରାଇ ଦିଆଯାଉ, ନଚେତ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ସରକାର ଏଭଳିଆ ଭାବରେ ଗରିବ ଲୋକଙ୍କର, ଆଦିବାସୀ ଦଳିତ ଭାଇମାନଙ୍କର ଜମିକୁ ଏଭଳିଆ ଭାବରେ ଗୋଟିଏ ପରିବାରକୁ ଟେକି ଦେଇପାରିବେ ନାହିଁ। ଏବଂ ସେ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଶୋଷଣ କରାଯାଇଛି, ସରକାର ଅଫିସରମାନେ ଶୋଷଣ କରାଯାଇଛି, ତାର ମୁହଁତୋଡ଼ ଜବାବ ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବ। ବର୍ତ୍ତମାନ ଅନୁରୋଧ କରିବି।
ବନ୍ଧୁଗଣ, ଆପଣମାନେ ସବିଶେଷ ଭାବରେ ଏ ଯେଉଁ ଦସ୍ତାବିଜ ଦେଖୁଛନ୍ତି ଆପଣ, ମୁଁ ଭାବୁଛି ବୋଧେ ପ୍ରଥମ ଥର ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦସ୍ତାବିଜ ସାମ୍ବାଦିକମାନଙ୍କୁ ଦିଆଯାଇଛି। ଏ ଯେଉଁ ବଡ଼ କାଗଜ ଦେଖୁଛନ୍ତି ଆପଣ, ଏସବୁ ଜମି ପଟାର କାଗଜ, କେତେ ଜମି, ଦାମ କେତେ, କେବେ ରେଜିଷ୍ଟ୍ରି ହେଇଛି, କାହା ନାଁରେ ରେଜିଷ୍ଟ୍ରି ହେଇଛି। 348ଟା ପ୍ଲଟ୍, 348ଟା ପ୍ଲଟ୍। ଏ ପ୍ଲଟ୍ ଗୁଡ଼ିକ ସବୁ ହେଉଛି ଆଦିବାସୀ ଏବଂ ତଫସିଲଭୁକ୍ତ ଜାତିର ଲୋକମାନଙ୍କର, ଆଉ କିଛି ଜେନେରାଲ ମଧ୍ୟ ଅଛି। ପ୍ରଶ୍ନ ହେଉଛି, ଆଦିବାସୀ ଏବଂ ତଫସିଲଭୁକ୍ତ ଜାତିର ଲୋକମାନଙ୍କର ଜମି କିଣିଲା ବେଳେ ଯେତେବେଳେ ଗୋଟେ ଜେନେରାଲ କାଷ୍ଟ ଲୋକ କିଣେ, ତାର କିଛି ପ୍ରାବଧାନ ଅଛି, କିଛି ରେଷ୍ଟ୍ରିକ୍ସନ ଅଛି ଯେ ସାଧାରଣ ଭାବରେ ଆପଣ କିଣିପାରିବେ ନାହିଁ। ଅତ୍ୟନ୍ତ ଚଞ୍ଚକତାପୂର୍ଣ୍ଣ ଭାବରେ ଏଇ 348 ଏକର ଜମି, ପାଖାପାଖି 348ଟା ପ୍ଲଟ୍, ପାଖାପାଖି 700 ଏକର, ଯାହାର ଆନୁମାନିକ ମୂଲ୍ୟ ହେବ 250 କୋଟି ଟଙ୍କା। ୟାକୁ କିଣାବିକା କଲା ବେଳେ ଚଞ୍ଚକତାପୂର୍ଣ୍ଣ ଭାବରେ ମିଥ୍ୟା କାଗଜପତ୍ର ଦେଖେଇକି, ମିଥ୍ୟାର ଆଶ୍ରୟ ନେଇକି ଏ କିଣାବିକା ହେଇଛି। ଆମର ପ୍ରଶ୍ନ ହେଉଛି, ଏଇ ସମୟ ଭିତରେ ଯେଉଁମାନେ ଜିଲ୍ଲାପାଳ ଥିଲେ, ଯେଉଁମାନେ ଉପଜିଲ୍ଲାପାଳ ଥିଲେ, ସେମାନେ ଏଥିରେ ସମ୍ପୃକ୍ତ। ତା ସହିତ ଶାସକ ଦଳର କିଛି ନେତା, କିଛି ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ନହେଲେ, ଯାହା ଶ୍ରୀଯୁକ୍ତ ମାଝୀ କହିଲେ ଆପଣଙ୍କୁ, ଗୋଟିଏ ପର୍ଟିକୁଲାର ନମ୍ବରରୁ ଫୋନ ଯିବ ମାଲକାନଗିରିକୁ, କଲେକ୍ଟରକୁ କହିବ ଆଜ୍ଞା ହେଇଗଲା, ସେ ଲୋକ ଦେଇଦେଲା ଆଣିକି ମତେ, ଆପଣ ତା ଫାଇଲ କ୍ଲିୟର କରନ୍ତୁ। କାହିଁକି ହେଲା ଏମିତି, କ'ଣ ପାଇଁ ହେଲା ଏମିତି? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ କଂଗ୍ରେସ ଦଳ ପକ୍ଷରୁ। ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଇ ଯୋଉ ହୋଲ ଯୋଉ କାରବାର, ଏ ହୋଲ କାରବାରରେ ଶାସକ ଦଳର ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଏବଂ ତା ସହିତ ତତ୍କାଳୀନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏ ସମସ୍ତ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟରେ ସେମାନେ ଲିପ୍ତ। ଏବଂ ଆଉ ଦୁର୍ଭାଗ୍ୟର ବିଷୟ ହେଉଛି କ'ଣ, ବର୍ତ୍ତମାନ ସମୟରେ ଆମ ରାଜ୍ୟର ରାଜସ୍ୱ ମନ୍ତ୍ରୀ କିଏ? ଆମ ରାଜ୍ୟର ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ନେତା। ବେଶ ତାଙ୍କର ସୁନାମ ଅଛି ରାଜ୍ୟରେ, ପତିଆରା ଅଛି। ଆଉ ତାଙ୍କରି ସମୟରେ ଆଦିବାସୀ ମାନଙ୍କର, ତଫସିଲଭୁକ୍ତ ଜାତିର ଲୋକମାନଙ୍କର ଜମି ହଡପ ହବ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଆମେ ସ୍ପଷ୍ଟ ଭାବରେ ତାଙ୍କ ପାଖରୁ ଉତ୍ତର ଚାହୁଁଛୁ। ଯଦି ବାସ୍ତବରେ ସୁଦାମ ବାବୁ ଆପଣଙ୍କର ଆଦିବାସୀ ପ୍ରୀତି ଅଛି, ଦଳିତମାନଙ୍କ ପ୍ରତି ପ୍ରୀତି ଅଛି, ଯୋଉଟା ଆପଣ ଭାଷଣରେ କହନ୍ତି, ଆପଣ ଏଇଟା କରିକି ଦେଖାନ୍ତୁ। ୟାର ଗୋଟେ ବିଧିବଦ୍ଧ ତଦନ୍ତ କରନ୍ତୁ, କୋଉମାନେ ସମ୍ପୃକ୍ତ, କୋଉ ଜିଲ୍ଲାପାଳ ସମ୍ପୃକ୍ତ, କୋଉ ଉପଜିଲ୍ଲାପାଳ ସମ୍ପୃକ୍ତ, ତାହାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ ରଖନ୍ତୁ, ସ୍ପଷ୍ଟ କରନ୍ତୁ। 2 ନମ୍ବର। 3 ନମ୍ବର କଥା ହେଉଛି ଯେ ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ହେଉଛୁ ଆଦିବାସୀମାନଙ୍କର, ତଫସିଲଭୁକ୍ତ ଜାତି ଲୋକମାନଙ୍କ ସପକ୍ଷରେ। ଗୋଟିଏ ପରେ ଗୋଟିଏ ଘଟଣା ଆମେ ଏମିତି ପର୍ଦ୍ଦାଫାଶ ହେଉଛି ଯାହା ପ୍ରମାଣିତ କରୁଛି ଯେ ସରକାର ଆଦିବାସୀ ଏବଂ ତଫସିଲଭୁକ୍ତ ଜାତିର ଲୋକମାନଙ୍କ ପାଇଁ ନୁହଁ, ବରଂ ସେମାନଙ୍କ ଜମି, ତାଙ୍କର ଅଧିକାରକୁ ହଡପ କରିବାର ସରକାର। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ। ଏବଂ ଯେଉଁ ଦାବି ଶ୍ରୀଯୁକ୍ତ ମାଝୀ କରିଛନ୍ତି ଯେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆମେ ଚାହୁଁଛୁ ରାଜସ୍ୱ ମନ୍ତ୍ରୀ ୟାର ଉତ୍ତର ରଖନ୍ତୁ। ବିଧାନସଭା ଚାଲିଛି, ବିଧାନସଭାରେ ରଖନ୍ତୁ, ବାହାରେ ରଖନ୍ତୁ ଏବଂ ତା ସହିତ ରାଜ୍ୟ ସରକାର ୟାର ସ୍ପଷ୍ଟୀକରଣ ଦିଅନ୍ତୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନକୁଳ ନାୟକଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ସୁଦର୍ଶନ ବାବୁ, ପ୍ରଦୀପ ବାବୁ।
ଏକଛତ୍ରବାଦ ଶାସନର।
ଭାରତ ବର୍ଷରେ ସେ ଏମାନଙ୍କ ନାଁରେ ହିଁ ସମସ୍ତ ଜମି କରାଯାଇଛି। ତ ଆମର ପ୍ରଶ୍ନ ହେଲା, ଏତେ ଜମି ଗୋଟେ ଜଣଙ୍କ ପାଖକୁ ଆସିଲା କେମିତି? ଆମର ଗରିବ ଲୋକମାନଙ୍କୁ 4 ସେଣ୍ଟ ଜମି ପାଇଁ ସେମାନେ ତହସିଲଦାର ଅଫିସ, ଆର୍ଆଇ ପାଖେ ଦୌଡ଼ି ଦୌଡ଼ି ତାଙ୍କ ଜୀବନ ପଳାଉଛି 4 ସେଣ୍ଟ ଘରବାଡ଼ି ଜମି ପାଇଁ। ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକଙ୍କ ପାଖରେ ଜମି ନାହିଁ, 4 ସେଣ୍ଟ ଜମି, ଯେଉଁମାନେ ନିଜ ଘର ତିଆରି କରିପାରୁନାହାନ୍ତି ଓଡ଼ିଶାରେ। କିନ୍ତୁ ଜଣେ ଗୋଟେ ପରିବାର ପାଖରେ 700 ଏକର ଜମି। ଆପଣ ତାହେଲେ 348ଟା ପ୍ଲଟର ପ୍ରମାଣ ଆମେ ଦେଇଛୁ ଆପଣଙ୍କୁ। ବିଲକୁଲ ପୋଜିସନ ଅଛି। ଜମି ପଟା ଯାହାର ଅଛି, ପୋଜିସନ ତାର ଅଛି। ଶ୍ରମିକ ଇନଭଲଭମେଣ୍ଟ ଯେହେତୁ କି ସେ କଟକ ଜିଲ୍ଲାରେ ଯେ ୱାର୍କିଂ ଟୁଲ୍ସ ଆଉ ସେଫ୍ଟି କିଟ୍ ସପ୍ଲାଏ କରୁଥିଲେ ଅରବିନ୍ଦ ଅଗ୍ରୱାଲ, ସେଠାକାର କଲେକ୍ଟର ଥିଲେ ସେଇ ସମୟରେ। ମନୀଷ ଅଗ୍ରୱାଲ ମାଲକାନଗିରି ଥିଲେ। ଅନୁଗୁଳ ଜିଲ୍ଲାରେ ମିଷ୍ଟର ସାମଲ ଥିଲେ। ଏହି ସମୟରେ ସେ ପୁରା ଏ ଯୋଉ ଲେବର କିଟ୍ କିଣାରେ ସମ୍ପୃକ୍ତ ହେଇକି ସବୁ ସପ୍ଲାଏ କରିଛନ୍ତି ଏବଂ ସବୁ ଟଙ୍କାକୁ ଏ ଜମି କିଣାରେ ଲଗେଇଛନ୍ତି। ନହେଲେ ପଇସା ଆସିଲା କୋଉଠୁ?